ଆପଣ ଭାବନ୍ତୁ ସେଇଟା ହେଇଯିବ, ଠିକ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷୀକି ବହୁତ ଗୁରୁତ୍ୱ ଦିଅନ୍ତି, ତ ଚାଷୀ ଭାଇ ଭଉଣୀମାନଙ୍କର ଯୋଉ ବି ଥିବ ସେଇଟା ହେଇଯିବ। ଆଉ ପିଲାମାନେ କଲେଜ ପାଇଁ ଦେଇଛନ୍ତି, ଆଜି ସନ୍ଧ୍ୟା ସୁଦ୍ଧା ଆପଣମାନେ SMS ପାଇବେ, ଠିକ ଅଛି। କିନ୍ତୁ ଆମେ ଫାର୍ଷ୍ଟ ଫେଜ୍ରେ ଯୋଉ ବି କରିଦେବୁ, ସେଇଟା ଆମର କଲେଜ, ହାୟର ସେକେଣ୍ଡାରୀ ସ୍କୁଲର ସବୁଠୁ ଇମ୍ପର୍ଟାଣ୍ଟ ଜାଗା ହେଉଛି କ୍ଲାସରୁମ୍, କୋଉଠି ଆମେ ବସିକି ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ପାଠ ପଢୁଛୁ, କୋଉ ଦ୍ୱାରା ଆମେ ବଡ଼ ମଣିଷ ହେଇପାରିବୁ, କୋଉ ଦ୍ୱାରା ଆମର ସ୍ୱପ୍ନ ସାକାର ହେଇପାରିବ। ସେଇ ଜାଗାଟାକୁ ଆମେ ସଜାଡ଼ିବୁ, ସେଇ ଜାଗାଟାକୁ ଭଲ କରିବୁ, ସ୍ମାର୍ଟ କ୍ଲାସରୁମ୍ କରିବୁ, ଇ ଲାଇବ୍ରେରୀ କରିବୁ, ଲାବୋରେଟୋରୀ ଭଲ ଭାବରେ କରିବୁ। ତାପରେ ଆସିବା କନଫରେନ୍ସ ହଲ୍, ଅନ୍ୟ ସବୁ। ଫାର୍ଷ୍ଟ ପ୍ରାୟୋରିଟି ରହିବ ଆପଣମାନେ କୋଉଠି ବସିକି ପାଠ ପଢୁଛନ୍ତି, ସେଇଟାକୁ ବହୁତ ଭଲ ଭାବରେ କରିବା, ଠିକ ଅଛି। ଆଜି ସନ୍ଧ୍ୟାବେଳେ ଆପଣମାନେ ମେସେଜ ପାଇବେ। ଆଉ ମୁଁ ଦେଖିଲି ବହୁତ ମନ୍ଦିରର ଉନ୍ନତି ପାଇଁ ଦେଇଛନ୍ତି, ଜଗନ୍ନାଥ ମନ୍ଦିର, ମାଙ୍କର ମନ୍ଦିର, ଗଣେଶ ଭଗବାନଙ୍କର ମନ୍ଦିର, ସାଇବାବା ମନ୍ଦିର, ଏମିତି ଗୁଡ଼ାଏ ମନ୍ଦିରର ପିଟିସନ ମୁଁ ଦେଖିଲି। ମସଜିଦର ବି କିଛି କିଛି ପିଟିସନ ଦେଇଛନ୍ତି, ଚର୍ଚ୍ଚରେ ବି ଗୋଟେ ଦୁଇଟା ଆସିଛି ଏବଂ ବହୁତ ଲୋକ ତାଙ୍କ ଗାଁରେ କମ୍ୟୁନିଟି ସେଣ୍ଟର ପାଇଁ ଦେଇଛନ୍ତି, ବିଭିନ୍ନ କମ୍ୟୁନିଟି ସେଣ୍ଟର ପାଇଁ ଦେଇଛନ୍ତି। ଏ ଚାରିଟା କ୍ୟାଟେଗୋରୀ, ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର। ଆଜି ହେଲା 22 ତାରିଖ, ଆଉ 7 ଦିନ ଭିତରେ, 29 ଭିତରେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସିର ଖବର ପାଇବେ। ସୋ ପିଲାମାନଙ୍କ ଆଜି ସନ୍ଧ୍ୟାବେଳେ ପାଇଯିବେ କଲେଜ ପାଇଁ, କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା ପାଇଁ ବହୁତ ଗୁରୁତ୍ୱ ଦିଅନ୍ତି। ଆଉ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ସମସ୍ତ ଗୋଟେ ସପ୍ତାହ ଭିତରେ ଆପଣ ପାଇବେ। ଏସବୁ କାହାର ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଦେଉଛନ୍ତି? କାହାର ଟଙ୍କା ଏଇଟା? ଏଇଟା ଓଡ଼ିଶାବାସୀଙ୍କର ଟଙ୍କା, ଆପଣମାନଙ୍କର ଟଙ୍କା। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ସ୍ପିଡିଲି ଆପଣଙ୍କ ପାଇଁ କାମ କରିବେ, ପିଲାମାନଙ୍କ ପାଇଁ ଆଜି ସନ୍ଧ୍ୟା ସୁଦ୍ଧା ଆୱାର୍ଡ ପାଇବେ, ଆପଣମାନେ ଗୋଟେ ସପ୍ତାହ ଭିତରେ ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପଣଙ୍କ ପାଖରେ ଗୋଟେ ଅନୁରୋଧ ରହିବ, ଯୋଉ ବି ଟଙ୍କା ଆସିବ, ଆପଣ ଭାବନ୍ତୁ ଏଇଟା ଫାର୍ଷ୍ଟ ଫେଜ୍ ଟଙ୍କା, ଯୋଉ ବି ଟଙ୍କା ଆସିବ ଏଟାକୁ ଭଲ ଭାବରେ ବ୍ୟବହାର କରିବେ, ଭଲ ଭାବରେ ଖର୍ଚ୍ଚ କରିବେ। ଯଦି ଆମେ ନିଜ ଘରଟାକୁ ବଣେଇବୁ, କେମିତି ଆମେ ଦେଖା ଦେଖି କରିକି ବଣେଇବୁ ନା, ଆମେ ନିଜ ଘରଟା ଯଦି ବଣେଇବୁ, ପ୍ରତ୍ୟେକ ଟଙ୍କାକୁ ଟିକି ନିକି ଦେଖିକି ବଢିଆ କରିକି ବଣେଇବୁ, କ୍ୱାଲିଟି ଜିନିଷ ଲଗେଇବୁ, କାହାକୁ ଟାକିବାର ନାହିଁ। ସେମିତି ଆମେ ସରକାରରୁ ଯୋଉ ବି ଟଙ୍କା ଆସିବ, ଆପଣମାନେ ସେଇଟାକୁ ବି ମନ୍ଦିର ହଉ, ମସଜିଦ ହଉ, ଚର୍ଚ୍ଚ ହଉ, କଲେଜ ହଉ, ଯୋଉ ବି କାମ ହେବାର ଅଛି, ସେଇଟାକୁ ଆମେ ନିଜ ଘର ଭଳିଆ ଭାବିକି ଭଲ କାମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଅନୁରୋଧ କରିଛନ୍ତି। ଆପଣମାନେ କରିବେ? କରିବେ? ତାହେଲେ ଓଡ଼ିଶା ଆଗକୁ ବଢ଼ିବ। କୋଉ ଦିନ ଆମେ ସରକାରର କାର୍ଯ୍ୟକ୍ରମକୁ ଯଦି ଆମେ ନିଜ କାର୍ଯ୍ୟକ୍ରମ ଭଳିଆ ଭାବିକି ଆଗକୁ ନେବୁ, ସରକାରର ଟଙ୍କାକୁ ଯଦି ଆମେ ନିଜେ ଟଙ୍କା ଭଳିଆ ଭାବିକି ଭଲ ଭାବରେ ବ୍ୟବହାର କରିବୁ, ସେଇଦିନ ଆମ ଓଡ଼ିଶା ଦୌଡ଼ିବ, ଆଗକୁ ବଢ଼ିବ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ସମସ୍ତଙ୍କ ପାଖରୁ ସହଯୋଗ କାମନା କରିଛନ୍ତି। ମୋର ଆଶା ଓ ବିଶ୍ୱାସ ଆପଣମାନେ ଏଥିରେ ପୁରା ସହଯୋଗ କରିବେ। ଯଦି ସହଯୋଗ କରିକି ଭଲ କାମ କରିବେ, ତାହେଲେ ଫାର୍ଷ୍ଟ ଫେଜ୍ରେ ଯୋଉ ବି ଟଙ୍କା ପାଇଛନ୍ତି ସେମାନେ ସେକେଣ୍ଡ ଫେଜ୍ ପାଇବେ, ଥାର୍ଡ ଫେଜ୍ ପାଇବେ, ଆହୁରି ଉନ୍ନତି ହେବ। ଯଦି କିଏ ଭଲ କାମ କରିବେ ନାହିଁ, ସେ ଗୋଟେ ଫେଜ୍ରେ ରହିଯିବେ, ଠିକ ଅଛି। ଆମର ଭଲ ଆଗ୍ରିମେଣ୍ଟ ଗୋଟେ, ଭଲ କାମ କଲେ ଆହୁରି ମାନ୍ୟବର ମୁଖ୍ୟମନ୍ତ୍ରୀ ସୁବିଧା କରିବେ। ପିଲାମାନଙ୍କୁ ତ ମୁଁ ସନ୍ଧ୍ୟାବେଳେ ଆପଣମାନଙ୍କୁ ନୋସିରେ ଆଡ୍ରେସ୍ କରିବି, ସେଇ ସମୟରେ ମୁଁ ଯୋଉ ବି କହିବାର ଅଛି ଆପଣମାନଙ୍କୁ କହିବି, କିନ୍ତୁ ସନ୍ଧ୍ୟା ସୁଦ୍ଧା ଆପଣମାନେ ଖୁସିର ଖବର ପାଇବେ। ମିଶନ ଶକ୍ତି ମା ମାନେ ଏଠି ବହୁତ ସଂଖ୍ୟାରେ ଆସିଛନ୍ତି, ବ୍ଲକ ଲେଭେଲ ଫେଡେରେସନ ଆସିଛନ୍ତି, MBK, CRP ସମସ୍ତଙ୍କୁ ମୁଁ ୟୁନିଫର୍ମରୁ ଜାଣିପାରୁଛି, ପ୍ରାଣୀ ମିତ୍ର ଆସିଛନ୍ତି, ସମସ୍ତେ ଆସିଛନ୍ତି। ଆପଣମାନଙ୍କ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଦୁଇଟା ପ୍ରଶ୍ନ ପଚାରିବି, ଦେଖିବା କେତେ ଆଶା ଅଛନ୍ତି, ଅଙ୍ଗନବାଡ଼ି ଦିଦି ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ମୋର ଦୁଇଟା ପ୍ରଶ୍ନ ପଚାରିବି ମିଶନ ଶକ୍ତି ମା ମାନଙ୍କୁ। ମିଶନ ଶକ୍ତି ମା ମାନେ କୋଉଠି ଅଛନ୍ତି? ଟିକେ ହାତ ଟେକିଲେ। ବଢିଆ। ଆପଣମାନଙ୍କୁ ମୋର ଫାର୍ଷ୍ଟ ପ୍ରଶ୍ନ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କ ପାଇଁ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍ତି? କେତେ ଟଙ୍କା? ଆଉ ଟିକେ ଜୋରରେ କୁହନ୍ତୁ, ହାତ ଉଠେଇକି। 5 ଲାଖ ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଲୋନ ଦଉଛନ୍ତି। ତାଙ୍କର ପୁରା ବିଶ୍ୱାସ ଅଛି, ଯଦି ମା ମାନେ ସଶକ୍ତ ହେବେ, ମା ମାନେ 2 ଟଙ୍କା ରୋଜଗାର ପାଇବେ, ମା ମାନେ ନିଜ ଗୋଡ଼ରେ ଠିଆ ହେଇପାରିବେ, ତାହେଲେ ସେ ପରିବାରର ଉନ୍ନତି ହେବ, ଓଡ଼ିଶାର ଉନ୍ନତି ହେବ। ସେଇଥିପାଇଁ ଆପଣମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସୁବିଧା କରିଛନ୍ତି। ସେକେଣ୍ଡ ପ୍ରଶ୍ନ ହେଉଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ପାଇଁ ଦଉଛନ୍ତି? କେତେ? ଦୁଇ ହାତ ଉଠେଇବେ, 10 ଲାଖ, 2 ଲାଖ, ଦୁଇ ହାତ ଉଠେଇ କହିବେ, 10 ଲାଖ ଆପଣମାନଙ୍କୁ ଚିକିତ୍ସା ପାଇଁ ଦଉଛନ୍ତି। ପୁରୁଷମାନଙ୍କ ପାଇଁ କେତେ ଦଉଛନ୍ତି? 5 ଲାଖ। ଗୋଟେ ହାତ। ପୁରୁଷମାନଙ୍କ ପାଇଁ 5 ଲାଖ ଦଉଛନ୍ତି, ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଲାଖ ଦଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କର ପୁରା ବିଶ୍ୱାସ ଅଛି, ଯଦି ମା ମାନଙ୍କୁ ସଶକ୍ତ କରାଯିବ ତାହେଲେ ଓଡ଼ିଶା ଆଗେଇକି ବଢ଼ିବ, ଓଡ଼ିଶାର ଉନ୍ନତି ଆସିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ପାଇଁ ଆପଣମାନଙ୍କ ପାଇଁ କରିଛନ୍ତି, କୋଉ ଦ୍ୱାରା ଆପଣମାନେ ଭଲ ଚିକିତ୍ସା ପାଇପାରିବେ। ରୋଗ ତ କାହାକୁ କହିକି ଆସିବ ନାହିଁ, କେବେ ରୋଗ ଆସିବ, କେମିତି ଆସିବ, କାହାକୁ ଆସିବ, କ'ଣ କ୍ୟାନ୍ସର ଆସିବ, ହାର୍ଟ ଆଟାକ୍ ଆସିବ କି କିଡନୀ ପ୍ରୋବ୍ଲେମ ଆସିବ, ଲିଭର, ଯୋଉ ବି ପ୍ରୋବ୍ଲେମ ସମସ୍ୟା ଆସିପାରେ, କାହାକୁ ବି ଆସିପାରିବେ, କେବେ ବି ଆସିପାରିବେ। ଯଦି ଆସିବ ତାହେଲେ ସେ ପରିବାରଟା ଭାଙ୍ଗି ପଡ଼ିଯିବ। ପରିବାର କ'ଣ କରିବେ? ହଠାତ୍ ହାର୍ଟ ଆଟାକ୍ ହେଲେ 3 ଲାଖ ଟଙ୍କା ଦରକାର ପଡ଼ିବ ମିନିମମ୍। ଯଦି କିଡନୀ ପ୍ରୋବ୍ଲେମ ଆସିଲା ତ 7-8 ଲାଖ ଦରକାର ପଡ଼ିବ। ଏମିତି ଗୁଡ଼ାଏ ବିଭିନ୍ନ ରୋଗ ଅଛି କୋଉଥିରେ ବହୁତ ଖର୍ଚ୍ଚ ହୁଏ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଗୋଟେ କ୍ରେଡିଟ୍ କାର୍ଡ ଭଳିଆ ଗୋଟେ କାର୍ଡ ଦେଇଛନ୍ତି, ଡେବିଟ୍ କାର୍ଡ ଭଳିଆ, କୋଉ ଦ୍ୱାରା ଆପଣ ଓଡ଼ିଶାରେ ଥିବା, ଦିଲ୍ଲୀରେ ଥିବା, କଲକାତାରେ ଥିବା, ବିଶାଖାପଟନମରେ ଥିବା, ବମ୍ବେରେ ଥିବା ସବୁଠୁ ବେଷ୍ଟ ହସ୍ପିଟାଲରେ ଯାଇକି ଆପଣମାନେ ଚିକିତ୍ସା ଦେଇପାରିବେ, ନେଇପାରିବେ, ପୁରା ମାଗଣାରେ ନେଇପାରିବେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ଆପଣ ଦେଖନ୍ତୁ, ପ୍ରତି ମାସ ଓଡ଼ିଶା ସରକାର 220 କୋଟି ଟଙ୍କା ଏଇଥିପାଇଁ ଖର୍ଚ୍ଚ କରିଛନ୍ତି, 220 କୋଟି ଟଙ୍କା। ଯଦି ଏଇଟା ଓଡ଼ିଶା ସରକାର ଗ୍ରହଣ କରିବେ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିବେ ନାହିଁ, କାହା ଉପରେ ଏ ବୋଝ ପଡ଼ିବ? କାହା ଉପରେ? ଆପଣଙ୍କ ଉପରେ, ଆପଣଙ୍କର ପରିବାର ଉପରେ, ଆପଣଙ୍କର ବାପା ମା ଉପରେ ପଡ଼ିବ। ପଡ଼ିଲେ କ'ଣ ହବ? ଆପଣମାନେ ଯିବେ, ମହାଜନ ପାଖରୁ ଲୋନ ନେବେ କିମ୍ବା ଜମିକି ବନ୍ଧା କରିବେ କିମ୍ବା ସୁନା ବିକିବେ, ଯୋଉ ବି, କିମ୍ବା ପିଲା କଲେଜରେ ଆଡମିସନ ହେଇଥିବ, ସେ କଲେଜ ଆଡମିସନକୁ ବନ୍ଦ କରିକି ସେଇ ଟଙ୍କାରେ ଆପଣ ଚିକିତ୍ସା କରିବେ। ଏ ସବୁ ଅସୁବିଧାରୁ ଆପଣମାନଙ୍କୁ ସୁରକ୍ଷା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କରିଛନ୍ତି। ମୋର ଆଶା ଆଉ ବିଶ୍ୱାସ ଆପଣମାନେ ଏଟାକୁ ଭଲ ଭାବରେ ବ୍ୟବହାର କରିବେ। ସୋ ସ୍ୱାସ୍ଥ୍ୟ ଉପରେ ମୁଁ କହିଲି, ମିଶନ ଶକ୍ତି ମା ମାନଙ୍କ ଉପରେ କହିଲି, ପିଲାମାନଙ୍କ ଉପରେ ଟିକେ ଟିକେ କହିଦେଲି, ମନ୍ଦିର, ମସଜିଦ ଏବଂ ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଉପରେ କହିଲି। ଆପଣଙ୍କ ଏରିଆର ବିଶେଷ ସ୍ପେସିଫିକ ପ୍ରୋବ୍ଲେମ କିଛି ଥିବ, ସେ ଉପରେ ବି ଜଷ୍ଟ ମୁଁ କହିଦେଉଛି। ସୋର ମ୍ୟୁନିସିପାଲିଟିରେ ମୁକ୍ତା ଯୋଜନା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 4.5 କୋଟି ଟଙ୍କା ଆପ୍ରୁଭ କରିଛନ୍ତି। ସୋରରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏ ବର୍ଷ ସରିଯିବ ଆଉ ଆସନ୍ତା ବର୍ଷରୁ ପିଲାମାନେ ଆଡମିସନ ପାଇବେ, କୋଉଠି ପିଲାମାନେ ଇଂଲିଶ ମିଡିୟମରେ ପାଠ ପଢ଼ିପାରିବେ, CBSEରେ ପାଠ ପଢ଼ିପାରିବେ। ଆଉ ଗୋଟେ ଖୁସିର ଖବର, ସାଲନ୍ଦି କ୍ୟାନାଲର ଏଇ ଡିସେମ୍ବର ସୁଦ୍ଧା ସରିଯିବ। ସୋ ଚାଷୀ ଭାଇ ଭଉଣୀମାନେ ସାଲନ୍ଦି କ୍ୟାନାଲରୁ ଏଇ ଡିସେମ୍ବରରୁ ପାଣି ପାଇବା ଆରମ୍ଭ ହେଇଯିବ। 25,000 ଏକର ପାଣି ପାଇବେ ଏଇଠି। ଆପଣମାନେ ଜାଣିକି ଖୁସି ହେବେ, ସୋରରେ ଥିବା CHCକୁ 5Tରେ ଅନ୍ତର୍ଭୁକ୍ତ କରାଯାଇଛି, ଆମ ହସ୍ପିଟାଲ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ଆପଣମାନଙ୍କ ସମସ୍ତଙ୍କର ସହଯୋଗ କାମନା କରୁଛି। ଆଉ ଆପଣଙ୍କର ବଡ଼ ପୋଖରୀର ଉନ୍ନତିକରଣ ଆପଣମାନେ ଚାହୁଁଛନ୍ତି, ସେଇଟା ହବ। ସୋର ମ୍ୟୁନିସିପାଲିଟିରେ ଡ୍ରେନେଜ ପାଇଁ DPR ଦରକାର। ଆପଣମାନେ ଡ୍ରେନେଜ DPR କରିକି ଦିଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଖୁସିର ଖବର ଦେବେ। କବି ରାଧାନାଥ ଚେୟାର ଫକୀର ମୋହନ ୟୁନିଭର୍ସିଟିରେ କରିବାର ଅଛି, ସେଇଟା ବି ହାୟର ଏଜୁକେସନ ଡିପାର୍ଟମେଣ୍ଟ ବିଚାର କରିବ। और ଫ୍ଲଡ ପ୍ରୋଟେକ୍ସନ ପାଇଁ ଯୋଉ ବି ଦରକାର କଂସବନା ନଦୀ ଉପରେ, ସେଇଟା ବି କରାଯିବ ଫ୍ଲଡ ପ୍ରୋଟେକ୍ସନ ପାଇଁ। ଆପଣଙ୍କର ସୋର ବସଷ୍ଟାଣ୍ଡଟା ଲକ୍ଷ୍ମୀ ଯୋଜନାରେ ଡେଭଲପ କରାଯିବ। ଠିକ ଅଛି। ଆପଣମାନେ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ପିଲାମାନେ, ଆପଣଙ୍କୁ ଗୋଟେ ଖୁସିର ଖବର ଦେଇଦେଉଛି। ସନ୍ଧ୍ୟାବେଳକୁ କହିବାର ଥିଲା, ଯେହେତୁ ଆପଣ ଏତେ ପିଲା ଅଛନ୍ତି। ସୋରରେ।